ଏଇ ଯୋଉ ଅଧରାମୃତ ପାନ, ଏହା କାହିଁକି ହଉଛି? ୟା ଭିତରେ ଅନେକ କିମ୍ବଦନ୍ତୀ ଅଛି, ଅନେକ ତତ୍ତ୍ୱବିତ୍ ମାନେ ଅନେକ ସୂକ୍ଷ୍ମ କଥା କହନ୍ତି। ତଥାପି ଆପଣମାନଙ୍କୁ କହି ରଖେ, ଏଇ ଯୋଉ ଆଜିର ଅଧରପଣା ପର୍ବ, ଏଇ ଯୋଉ ପଣା ଦବାର ପରମ୍ପରା, ଏ ପରମ୍ପରା ହୁଏତ ଜଗନ୍ନାଥ ସଂସ୍କୃତିରେ ନୂଆ ନୁହଁ। ଜଗନ୍ନାଥଙ୍କର ପ୍ରତ୍ୟହ ଦୈନନ୍ଦିନ ମଧ୍ୟାହ୍ନ ଧୂପ ବେଳେ ଆପଣ ଦେଖିବେ ପାଞ୍ଚ ଓଳି ପଣା ସମର୍ପଣ କରାଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ୟାଙ୍କ ପାଖରେ ମିଶିଗଲେ ପାଞ୍ଚ ଓଳି ନୈବେଦ୍ୟ ପଣା ସମର୍ପଣ କରାଯାଏ। କିନ୍ତୁ ଆଜିର ପଣାର ବୈଶିଷ୍ଟ୍ୟ କ'ଣ? ଟିକେ ମହାଭାରତ କଥାକୁ ମନେ ପକେଇ ଦଉଛି। ମହାଭାରତ ଯୁଦ୍ଧରେ ଅନେକ ଲୋକମାନେ ମୃତ୍ୟୁବରଣ କଲେ, ଅନେକ ସୈନ୍ୟ ସାମନ୍ତମାନେ ମଲେ, ଯାହା ନରବଳି ହିସାବରେ ଖ୍ୟାତ ହେଇଗଲା। ତାପରେ ଯୋଉ ବଳି ଗୁଡ଼ିକ ଅଶରୀରୀ ଚଣ୍ଡୀ ଚାମୁଣ୍ଡା ମାନେ ଭୋଜନ କଲେ, ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଆମେ ଦ୍ୱାପର ଯୁଗରେ ଏତେ ବଳି ଭକ୍ଷଣ କଲୁ, ଏତେ ବଳି ସେବନ କଲୁ, ଇଏ କଳି ଯୁଗରେ କେମିତି ବଳି ଭକ୍ଷଣ କରିବୁ ପ୍ରଭୁ? ଆହା, ମହାପ୍ରଭୁ ଦିବ୍ୟ ଦୃଷ୍ଟିରେ ଅବଲୋକନ କରୁଛନ୍ତି। ଆପଣଙ୍କ ଦୃଷ୍ଟି ଦିବ୍ୟତ୍ୱର ପରିଭାବ, ଆପଣଙ୍କ ଦୃଷ୍ଟି ସମତାର ଭାବ, ଆପଣଙ୍କ ଦୃଷ୍ଟି ଦେଖନ୍ତୁ, ଯେତେ ବର୍ଣ୍ଣାଢ୍ୟ ରୂପ ହେଲେ ମଧ୍ୟ ତୁଳସୀକି ପ୍ରଭୁ ଛାଡ଼ି ପାରନ୍ତିନି। କହିଲେ, ତୁଳସୀର ମୂଳ ତୁଳସୀର ଚୂଳ, ତୁଳସୀ ମୋ ପ୍ରାଣ ପ୍ରିୟ। ଯେତେ ରତ୍ନ ଧନ ରତ୍ନରେ ସମ୍ପଦରେ ସୁସଜ୍ଜିତ ହନ୍ତୁ ନା କାହିଁ, ପ୍ରଭୁ ତୁଳସୀକି ଛାଡ଼ି ପାରିବେନି। କହୁଥିଲେ ନା? ତେଣୁ ଯେତେବେଳେ ଚଣ୍ଡୀ ଚାମୁଣ୍ଡା ମାନେ ପ୍ରାର୍ଥନା କଲେ, କହିଲେ, ହେ ମହାପ୍ରଭୁ, ଆପଣ ନରବଳି କୋଉଠୁ ଆଣିବୁ ଦିଅନ୍ତୁ। ପ୍ରଭୁ ଚିନ୍ତା କଲେ, କହିଲେ, ଆରେ ଯଦି ସେମିତି ବଳି ଭକ୍ଷଣ ହେଇଯିବ, ସୃଷ୍ଟି ଆଉ ରହିବନି। ସେତିକି ବେଳେ ପ୍ରଭୁ କହିଲେ, ତୁମେ ବ୍ୟସ୍ତ ହୁଅ ନା, ବର୍ଷକ ଥରେ ନୀଳାଦ୍ରି କଟକରେ ମୁଁ ଯୋଉ ଲୀଳା ସମ୍ପାଦନ କରିବି, ସେଇଥିରେ ତୁମମାନଙ୍କ ଉଦ୍ଦେଶ୍ୟରେ ମୁଁ ପଣା ଦେଇଦେବି। ଯୋଉ ପଣା, ୟାକୁ ଦେଖିବେ ଆପଣ ସାତ୍ୱିକ ପରମ୍ପରା, ଆକୁ ଦେଖିବେ ରାଜସିକ ପରମ୍ପରା, ୟା ଭିତରେ ତାମସିକ ପରମ୍ପରା, ସେ ତ୍ରୟ ସଙ୍ଗମ ଏଇଠି ହେଇକି ରହିଛି। ଆପଣ ତାର ତତ୍ତ୍ୱ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆପଣମାନଙ୍କୁ ଶ୍ରବଣ କରିବୁ। ଦେଖିବେ ତାନ୍ତ୍ରିକ ପରମ୍ପରା, ମାଟି, ପୁନଃ ଯୋଉ ମାଟି କଳା ହେଇନି, ପୋଡ଼ା ହେଇଛି ବି କଳା ହେଇନି, ରଙ୍ଗ ହଉଛି ନାଲି, ତାନ୍ତ୍ରିକ ପରମ୍ପରାର ଦୃଷ୍ଟିଭଙ୍ଗୀ। ସେ ସମ୍ପର୍କରେ ଆମେ ଆଲୋଚନା କରିବା ସେଇ ପର୍ଯ୍ୟାୟ ଆସିଲା ପରେ। ତାହେଲେ ସେଇଦିନ ଭଗବାନ କଥା ଦେଇଥିଲେ ଯେ ମୁଁ କଥା ଦଉଛି, ନୀଳାଦ୍ରି କଟକରେ ବର୍ଷକୁ ଥରେ ହେ ସୂକ୍ଷ୍ମ ଅଶରୀରୀ ମାନେ, ତୁମ ଉଦ୍ଦେଶ୍ୟରେ ମୁଁ ବଳି ପ୍ରଣିଧାନ ପଣାକୁ ଅର୍ପଣ କରିବି। ସେଇ କଥାକୁ ମହାପ୍ରଭୁ ରକ୍ଷା କରି ଏଇ ଅଧରାମୃତ ଅଧର ପଣାର ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଗ୍ରାମଦେବୀ ମାନଙ୍କ ପାଖରେ ପଣା ପ୍ରସାଦ ହବାର ବ୍ୟବସ୍ଥା ଥାଏ। ଏଇ ଶ୍ରୀକ୍ଷେତ୍ରରେ ମଧ୍ୟ ଜଣେ ଜର ଦେବୀ ଅଛନ୍ତି, ପିଲାମାନଙ୍କୁ ଜ୍ୱର ହେଲେ ସେଠି ପଣା ଦିଆଯାଏ। ପୁନଶ୍ଚ ବସନ୍ତ ରୋଗ ହେଲେ ଆପଣ ଦେଖିବେ ଯୋଉ ଶୀତଳା ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ପଣା ଦେବାର ପରମ୍ପରା ମଧ୍ୟ ରହିଛି। ତେଣୁ ଏ ପରମ୍ପରା ଅତୀବ ପ୍ରାଚୀନ ପରମ୍ପରା, ଇଏ ଆଜିର ପରମ୍ପରା ନୁହଁ। ଜଗନ୍ନାଥ ସଂସ୍କୃତି ଅନନ୍ୟ ପରମ୍ପରା ବିଭବର କଥା ରଖେ, ବୈଭବିକ ଚେତନା ରଖେ। ମୁଁ କହୁଥିଲି ପ୍ରତ୍ୟେକ ମଧ୍ୟାହ୍ନ ଧୂପରେ ସୁଦର୍ଶନଙ୍କ ପାଖରେ ଏକ ଓଳି ପଣା, ବଳଭଦ୍ରଙ୍କ ପାଖରେ ଏକ ଓଳି ପଣା, ସୁଭଦ୍ରାଙ୍କ ପାଖରେ ଏକ ଓଳି ପଣା, ଆଉ ଜଗନ୍ନାଥଙ୍କ ପାଖରେ ଦୁଇ ଓଳି ପଣା ଅର୍ପଣ କରାଯାଏ। ଆହା, କେମିତି ରୂପ ଇଏ କାଦମ୍ବରୀ ମତ୍ତ, କାଦମ୍ବରୀ ପାନ କରି ହଳାୟୁଧ ବଳରାମ ରେବତୀ ରମଣ, ୟାଙ୍କ ମନ ବି ଟିକେ ଦୁଃଖ। କାହିଁକି ନା ଭାଇକି ନେଇ ମୁଁ ତ ଯାତ୍ରା କରିବାକୁ ପଳେଇଥିଲି, କିନ୍ତୁ ଭାଇ ବୋଉଟା ମନସ୍ତାପରେ ଅଛି। ମୁଁ ତ ଜ୍ୟେଷ୍ଠ, କର୍ତ୍ତବ୍ୟ ସୁଚାରୁ ରୂପେ ନିର୍ବାହ କରିବା ମୋର କର୍ତ୍ତବ୍ୟ। ମୁଁ ଯଦି ସେ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ ନ କରେ, ତାହେଲେ ମୋ ବଡ଼ପଣକୁ ନିନ୍ଦା ହେଇଯିବ। ସେଇଥିପାଇଁ ବଳରାମ ଆଜି ଦୁଃଖ ବିଷାଦ ମନ ଭିତରେ ଆପାତତ ବସିଛନ୍ତି। ପୁନଶ୍ଚ ଏଇ ଯୋଉ କହୁଥିଲି ଅଧରାମୃତ କଥା, ଶ୍ରୀମଦ୍ ଭଗବତ ଗୀତା ହଉଛି ଅଧରାମୃତ, ଏବଂ ସପ୍ତ ରନ୍ଧ୍ରର ସ୍ୱରରେ ଯୋଉ ଅମୃତ ଭଗବାନଙ୍କର ମୁଖାରବିନ୍ଦରୁ ବାହାରେ, ତାହା ମଧ୍ୟ ଅମୃତ ହେଇଯାଏ।